ରାଜ୍ୟରେ ସରକାର ବଦଳିଲା, ମାତ୍ର ବ୍ୟବସ୍ଥା କୌଣସି ପ୍ରକାର ବଦଳିବା ସ୍ଥାନରେ ଖୁଲମଖୋଲା ଦୁର୍ନୀତି ଓ ପିସି କାରବାର ସହିତ ଆଖି ବୁଜା ଭାବେ ଚାଲିଛି ବ୍ୟାପକ ହେରାଫେରି। ଯଦି କେହି ରାଜ୍ୟରେ ଶିଖିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଅଙ୍ଗନବାଡ଼ି ଓ ଶିଶୁ ବିକାଶ ଛତୁଆ ପ୍ରକଳ୍ପ ବ୍ୟବସ୍ଥାରେ ହିଁ ସବୁ ଜାଣିବାକୁ ପାଇପାରିବେ। ତେବେ ଆମେ କହୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ଦିନକୁ ଦିନ ଦୁର୍ନୀତିର ଝଲକ ଦେଖିବାକୁ ମିଳିବ। ଆଳି ମହୁ ବଜାରଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଦୁର୍ନୀତିରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମିତ୍ତ 7 ଦଫା ଦାବି ନେଇ ଆଳି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଅଭିଯୋଗକାରୀ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ ଗତ 20 ତାରିଖରୁ 7 ଦିନ ଦିବାରାତ୍ର ଧାରଣା ଦେବା ପରେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସମସ୍ତେ ପ୍ରଶାସନକୁ ଅବଗତ କରି ଆମରଣ ଅନଶନରେ ବସିଛନ୍ତି ଦୁଷ୍ମନ୍ତ। ଅନଶନ ଆଜକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୋଗ ଉପରେ ଆଳି ସିଡିପିଓ କିମ୍ବା ଉପରିସ୍ଥ ଅଧିକାରୀମାନେ ଅର୍ଥାତ୍ ଜିଲ୍ଲା ପ୍ରଶାସନ ଆଇନଗତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏରେ ପ୍ରବଳ ଖରା ଗରମ ହେଉଥିବାରୁ ପ୍ରଶାସନ ଜାଣିଶୁଣି ହୋଇଥିବା ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ଅନଶନରେ ବସିବାକୁ ବାଧ୍ୟ କରିଦେଇ ଧୀରେ ଧୀରେ ଜୀବନରୁ ମାରିବାକୁ ପୁରା ଷଡ଼ଯନ୍ତ୍ର କରିଛନ୍ତି ବୋଲି ପ୍ରଶାସନ ଉପରେ ଦୋଷ ଆରୋପ କରିଛନ୍ତି ଦୁଷ୍ମନ୍ତ। ତେଣୁ ଧୀରେ ଧୀରେ ମରିବା ଅପେକ୍ଷା ଗୋଟିଏ ଥର ମରିବା ଭଲ ହେବ ଭାବି ଆଗାମୀ 6/5/2026 ତାରିଖ ବୁଧବାର ଭିତରେ ଯଦି ଦୁଷ୍ମନ୍ତଙ୍କୁ ନ୍ୟାୟ ନ ମିଳେ, ତେବେ 6/5/2026 ତାରିଖ ବୁଧବାର ଦିନ ସକାଳ 10 ଘଟିକା ସମୟରେ ଅନଶନ ସ୍ଥଳରେ ଅର୍ଥାତ୍ ଆଳି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଧ୍ୟ ହୋଇ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ତାଙ୍କୁ ଆତ୍ମଦାହ କରିବାକୁ ବାଧ୍ୟ କରିଥିବା ଆଳି ସିଡିପିଓ ମାମିନା ବାଳା ପଣ୍ଡାଙ୍କ ସମେତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାନ୍ତି ଦୁର୍ନୀତିକୁ ଚପାଇ ରଖିବାକୁ ଟଙ୍କା ଖାଇ ଭୁଲ ତଦନ୍ତ ରିପୋର୍ଟ ପ୍ରଦାନ ଧାରଣା ଏବଂ ଅନଶନ ଆଜକୁ 12 ଦିନରେ ପହଞ୍ଚିଲା। ଆଳି ମହୁ ବଜାରଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଦୁର୍ନୀତିରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମିତ୍ତ 7 ଦଫା ନେଇ ଆଳି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆରମ୍ଭ ଦେଉଥିବା 7 ଦିନ ଧାରଣା ପରେ ଅନଶନ ଆଜକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୋଗ ଉପରେ ଆଳି ସିଡିପିଓ କିମ୍ବା ଉପରିସ୍ଥ ଅଧିକାରୀମାନେ ଅର୍ଥାତ୍ ଜିଲ୍ଲା ପ୍ରଶାସନ ଆଇନଗତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏବେ ପ୍ରବଳ ଖରା ଗରମ ହେଉଥିବାରୁ ପ୍ରଶାସନ ଜାଣିଶୁଣି ହୋଇଥିବା ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ମୋତେ ଅନଶନରେ ବସିବାକୁ ବାଧ୍ୟ କରିଦେଇ ମୋ କଥା ନ ଶୁଣି ମୋତେ ଧୀରେ ଧୀରେ ଜୀବନରୁ ମାରିବାକୁ ପୁରା ପ୍ରଶାସନ ଷଡ଼ଯନ୍ତ୍ର କରିଥିବା ଭଳି ମନେ ହେଉଛି। ତେଣୁ ଧୀରେ ଧୀରେ ମରିବା ଅପେକ୍ଷା ଗୋଟିଏ ଥର ମରିବା ସବୁଠାରୁ ଭଲ ହେବ ଭାବି ଆଗାମୀ 6/5/2026 ତାରିଖ ବୁଧବାର ଭିତରେ ଯଦି ମୋତେ ନ୍ୟାୟ ନ ମିଳେ, ତେବେ ବୁଧବାର ଦିନ ସକାଳ 10 ଘଟିକା ସମୟରେ ଅନଶନ ସ୍ଥଳରେ ଅର୍ଥାତ୍ ଆଳି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି କରିବାକୁ ବାଧ୍ୟ ହେବି ବା ଆତ୍ମଦାହ କରିବି। ମୋତେ ଆତ୍ମଦାହ କରିବାକୁ ବାଧ୍ୟ କରିଥିବା ଆଳି ସିଡିପିଓ ମାମିନା ବାଳା ପଣ୍ଡାଙ୍କ ସମେତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସୁଷମା ମହାନ୍ତି ନିଜ ଆଡ଼ୁ ଦୁର୍ନୀତିକୁ ଚପାଇ ରଖିବାକୁ ଟଙ୍କା ଖାଇ ଭୁଲ ତଦନ୍ତ ରିପୋର୍ଟ ପ୍ରଦାନ କରିଥିବା ତଦନ୍ତକାରୀ ଅଧିକାରୀ ସବଡିଭିଜନ ପିଓ ସୁକାନ୍ତି ମହାନ୍ତି ମୋ ନାମରେ ମିଛ ଅଭିଯୋଗ କରିଥିବା ସମସ୍ତ ଅଭିଯୋଗକାରୀମାନେ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି କହିଛନ୍ତି ଦୁଷ୍ମନ୍ତ ସ।
କ'ଣ ସମାଧାନ ହେଲା? କିଏ ଆସିଥିଲେ?
ମୁଁ ଏଠି ଅନଶନରେ ଆଜି ଧାରଣା ଦେଲିଣି 7 ଦିନ, 7 ଦିନ ଅନଶନ ଆଜି 5 ଦିନ, 12 ଦିନ ହେଇଗଲା ଆଜି ଏଠି ବସିଲିଣି। ଜିଲ୍ଲା ପ୍ରଶାସନ ପାଖରୁ ଉପର ଲେବୁଲ୍ ସମସ୍ତେ CDPO ସବୁ ଜାଣିଛନ୍ତି କ'ଣ ପାଇଁ ବସିଛି। ମୁଁ ଏଠି ବସିଛି ଯେ ଆମ ଆଳିମହୁ ମୌଜାଦାଣ୍ଡିର ଅଙ୍ଗନବାଡ଼ି କେନ୍ଦ୍ରରେ ମାନେ ବ୍ୟାପକ ଦୁର୍ନୀତି ହେଇଛି। ଆଜି ନୁହଁ, 2 ବର୍ଷ ତଳୁ ତା ତଦନ୍ତ ହେଇକି ଧରା ପଡ଼ିଛି। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ତାପରେ ହାଇକୋର୍ଟରେ ବି କେସ୍ ହେଇଛି। ହାଇକୋର୍ଟରେ ଯେଉଁ କେସ୍ ହେଲା, ହାଇକୋର୍ଟରେ ବଞ୍ଚିବା ପାଇଁ ଗୋଟେ ମିଛ ଅଭିଯୋଗ ମୋ ନାଁରେ କରାଗଲା। ତାକୁ ପ୍ରତିବାଦ କରିକି କାର୍ଯ୍ୟାନୁଷ୍ଠାନ ଦାବି କରି ମୁଁ ଏଠି ବସିଛି। ତ ଇଏ ବାବଦରେ ଜିଲ୍ଲା ପ୍ରଶାସନ ଜଣାଇଲା ପରେ ଗତକାଲି ମାନେ ଅନଶନ ଧାରଣା ମିଶାଇ 11 ଦିନ ଦିନ କାଲି 2 ଜଣ ଆସିଥିଲେ, ଯିଏକି ଯାହା ବିରୁଦ୍ଧରେ ମୁଁ ଭିଜିଲାନ୍ସ ତଦନ୍ତ ଦାବି କରିଛି, ଯିଏ ତଦନ୍ତ ରିପୋର୍ଟ ଭୁଲ ଦେଇଛି, ତାଙ୍କ ବିରୁଦ୍ଧରେ ମୁଁ ବସି ସିଏ ମୋତେ ଆସିଥିଲେ ଅନଶନରୁ ଉଠିବା ପାଇଁ। ମୁଁ ତେଣୁକରି ମୁଁ କହିଲି, ନା ନା, ଆପଣ ଏଠି ଗୋଟେ ତଦନ୍ତ କରନ୍ତି ଗୋଟିଏ, ରିପୋର୍ଟ ଦିଅନ୍ତି ଆଉ ଗୋଟିଏ। ତେଣୁକରି ଆପଣ ତ ଯେଉଁ ଆସିଛନ୍ତି ତଦନ୍ତ କ'ଣ କରିବେ କରନ୍ତୁ, କରିକି ଯାଇ ରିପୋର୍ଟଟା ଠିକ୍ ଦିଅନ୍ତୁ, ତାପରେ କଥା ହେବା। ମୋ କହିବା ମତଲବ ୟାର ନିରପେକ୍ଷ ତଦନ୍ତ ଗୋଟେ ହଉ, ୟା ପରେ କାର୍ଯ୍ୟାନୁଷ୍ଠାନ ହେଲେ ଯାଇକି ମୁଁ ଅନଶନ ଉଠିବି।
ଯଦି ନ ହୁଏ କ'ଣ ହେବ?
ମୁଁ ଏଠି ଚିନ୍ତାଧାରା କରିଛି, ତାଙ୍କୁ ବି ଜଣେଇଛି ଆଉ ପ୍ରଶାସନକୁ ଆଜି ବି ନୋଟିସ୍ କରିଛି ଯେ ଯଦି ଆଗାମୀ 5 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କିଛି ନ ନିଆଯାଏ, ବୁଧବାର ଦିନ ଦିନ 10ଟା ବେଳେ ଏଇଠି ମୁଁ ଆତ୍ମଦାହ କରିବି।
CDP office ଆଗରେ। ଏଥିପାଇଁ ଆଳି CDPO Aminala Panda, ଆମର DSW Sushma Mohanty, ଜିଲ୍ଲାପାଳ ରଘୁରାମ ଆୟର, କରୁଣ ନାୟକ, ଅରୁଣ ନାୟକ ହେଉଛନ୍ତି ଉପଜିଲ୍ଲାପାଳ। ଇଏ ସମସ୍ତେ ତା ସହିତ ଯେଉଁମାନେ ରହିଲେ, ତଦନ୍ତ ରିପୋର୍ଟ କରିଥିଲେ, ଦେଇଥିଲେ ଭୁଲ ତଦନ୍ତ ରିପୋର୍ଟ, ସେମାନେ ଯେଉଁ ସବିତା ସିଂ ଆଉ କ'ଣ ଏମିତି ମହାପାତ୍ର କ'ଣ ସିଏ ଦୁଇ ଜଣ, ତା ସହିତ ମିଛ ଅଭିଯୋଗ କରୁଥିବା ସମସ୍ତ ମିଛ ଅଭିଯୋଗକାରୀମାନେ ଦାୟୀ ରହିବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।